କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ପୁଣି 18 ଟିକିଆ ହାତୀପଲଙ୍କର ଉତ୍ପାତ। ହାତୀପଲ ଜଳକ୍ରୀଡ଼ା କରୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ପୁଣି ଥରେ ଫେରିଛନ୍ତି 18 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ପାଟଣା ରେଞ୍ଜକୁ ଆସିଛନ୍ତି। ଚାଷ ଜମିରେ ଏକର ଏକର ଧାନ ଫସଲକୁ ଦଳି ଚକଟି ମାଡ଼ି ନଷ୍ଟ କରୁଛନ୍ତି। ଆଜି ପାଟଣା ରେଞ୍ଜ ଖେରେଇଟାଙ୍ଗରି ସେକ୍ସନ ଅନ୍ତର୍ଗତ ବାଉଁଶୁଳି ବୁଢ଼ିକାବୁଡ଼ି ପଞ୍ଚାୟତର ତେନ୍ତୁଲଖୁଣ୍ଟି, ବେଲପଶି, ପୁରନ୍ଦରପୁର ଗାଁର ଏହି ହାତୀପଲ ଲୋକଙ୍କର ଧାନ କ୍ଷେତ୍ରରେ ପଶି ଫସଲ ନଷ୍ଟ କରିଛନ୍ତି। ସେହିପରି ଗ୍ରାମରେ ଲୋକଙ୍କ ଘର ଭାଙ୍ଗି ଅନେକ ଧନ ଜୀବନ ବି ନଷ୍ଟ କରୁଛନ୍ତି। ଗତକାଲି ଏହି ହାତୀପଲ ଚମ୍ପୁଆ ବ୍ଲକ ନିଉଣ୍ଡି ଗ୍ରାମର ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସପ୍ତାହ ହେବ ପାଟଣା ରେଞ୍ଜର ହାତୀପଲ ଘୁରି ବୁଲୁଛନ୍ତି। ଫଳରେ ବିଭିନ୍ନ ଗ୍ରାମର ଲୋକମାନେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି। ହାତୀପଲ କିଛି ଦିନ ହେବ ଅନେକ ଚାଷ ଜମି ନଷ୍ଟ କରିବା ସହିତ ଘର ମଧ୍ୟ ଭାଙ୍ଗିଛନ୍ତି। ଏହାପରେ ଆଜି ଅପରାହ୍ନରେ ଏକ ପୋଖରୀରେ ଜଳ କ୍ରୀଡ଼ା କରୁଥିବା ସମୟରେ ଲୋକମାନେ ଦେଖିବାକୁ ପାଇଛନ୍ତି। ହାତୀମାନେ ଜଳକ୍ରୀଡ଼ା କରୁଥିବା ସମୟରେ ବହୁତ ସଂଖ୍ୟକ ଲୋକରେ ଭିଡ଼ ଜମାଇଥିଲେ। ବନ ବିଭାଗର କର୍ମଚାରୀମାନେ ହାତୀପଲଙ୍କର ଗତିବିଧି ଉପରେ ତୀବ୍ର ନଜର ରଖିଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ ରିପୋର୍ଟ।
ବନ୍ଧୁକ।
ହାକୁଇ ତାନେ ସନ୍ତାନ ହતો। କଣ କାନ୍ଦୁଛି ଏତେ?
ଟିକେ ଦୂର ହେଇଯାଉଛି ଆଉ ଦେଖାଯାଉନି ଏତେ।
ପୁରା ବର୍ବାଦ କରିବା ଲାଗିଛନ୍ତି। ମୋ ଗାମୁଛା।
ପଥର ମାରନି।